ମୁଁ ଚାହେଁ ଆମେ କେମିତି ଆମେ ଭଲରେ ରହିବା, ସେଇ ଜିନିଷ ମୁଁ ଚାହେଁ। କିନ୍ତୁ ତାଙ୍କର ମାନେ ମୋ ମିସେସ୍ର ତାର ଭାଇ ଯେଉଁମାନେ ଅଛନ୍ତି, ସେମାନେ କହିବେ କ'ଣ ନା, ଆମ ଝିଅ ବେଶୀ ପାଠ ପଢ଼ିଛି, ଆମ ଘରେ ରହିବ।
ଦେଖନ୍ତୁ, ଆପଣ ଯାହାକୁ କହୁଛନ୍ତି ଯେ ତମେ କମ୍ ପାଠ ପଢ଼ିଛ, ମୋ ଭଉଣୀ ଅଧିକ ପାଠ ପଢ଼ିଛି, ସେ କିଏ? ଆପଣଙ୍କ ଭଉଣୀଙ୍କ ସ୍ୱାମୀ, ଆପଣଙ୍କର ଭଣଜାର ବାପା। କିନ୍ତୁ କଥାଟା ହେଉଛି ଯେ ସେଇ ଗୋଟେ କଥା ସେ ବାରମ୍ବାର କହୁଛି, ସେଇଟା ତାଙ୍କୁ ବହୁତ କଷ୍ଟ ଦେଇଛି। ଆଉ ସେଇ କଥା ଗୁଡ଼ିକ ତାଙ୍କ ମନରେ ବେଶୀ ଅସୁରକ୍ଷିତ ଭାବନା ସୃଷ୍ଟି କରିଛି। କାରଣ ତାଙ୍କ ଭିତରେ ଭଲ ପାଇବା ବହୁତ ଅଛି, ଭଲ ପାଇବାଟା ବହୁତ ଅଛି ବୋଲି। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଭଲ ପାଉନି, ତାହେଲେ ଆପଣ କାହା ସହିତ ବୁଲନ୍ତୁ, କାହା ସହିତ ଗୁପଚୁପ ଖାଆନ୍ତୁ, କାହା ସହିତ ସିନେମା ଦେଖିବେ, ମୋର କିଛି ଫରକ ପଡ଼ିବ ନାହିଁ। ମୁଁ ଯେହେତୁ ଆପଣଙ୍କୁ ଭଲ ପାଉଛି, ସେ ଭଲ ପାଇବା କଥାଟା ଏତିକି ହଉ କି ଏତେ ହଉ ଅଛି, ସେଇଥିପାଇଁ ମୋର ଗୋଟେ ରହୁଛି ଯେ ସେ କାହିଁକି ତା ସାଙ୍ଗେ ବୁଲିଲା, କ'ଣ ହେଲା, ମୋତେ ତାହେଲେ ଭୁଲିଯିବ, ଏଇ ତ ଭାଇମାନେ ସବୁବେଳେ ମୋତେ କହୁଛନ୍ତି ଇଏ ପାଠ ପଢ଼ୁ, ତୁ କମ୍ ପଢ଼ିଛୁ, ଆମ ଭଉଣୀ ଅଧିକ ପାଠ ପଢ଼ିଛି। ଏଇ ଯେଉଁ କଥା ଗୁଡ଼ା ସେ ଆଜ୍ଞା, ମଣିଷ ଯେତେବେଳେ ଦୁର୍ବଳ ମୁହୂର୍ତ୍ତରେ ଥାଏ, ଏଇ କଥାଟାକୁ ତାକୁ ଆହୁରି ଦୁର୍ବଳ କରିଦିଏ। ଯେହେତୁ ସମ୍ପର୍କର ଡୋରିଟା ଦୁର୍ବଳ ହେଇଯାଇଛି, ଏଇ କଥା ଗୁଡ଼ାକ ଆହୁରି ଦୁର୍ବଳ କରିଦିଏ। ତା ସହିତ କ'ଣ ହେଲା, ଏଇଠି ମାନ ଅଭିମାନ, ତାଙ୍କୁ ତ ଭଲ ପାଇବା ଦରକାର ନା, ସେ ଗୋଟେ ପୁରୁଣା କଥା ଚାଲିଗଲେ, ସେ ଚାଲିଗଲେ କଥା ହେଲେ ସେ କଥାଟା ଅଲଗା, କିନ୍ତୁ ରାଗିକି ମାନ ଅଭିମାନ, ଅଭିମାନରେ ଆଉ କିଛି ନୁହଁ। ସେମାନେ ତାଙ୍କ ଜୀବନରେ ତାଙ୍କର କିଛି ମୂଲ୍ୟ ନାହିଁ, ତାଙ୍କ ଜୀବନରେ ସେ ଅନ୍ୟମାନଙ୍କର କିଛି ମୂଲ୍ୟ ନାହିଁ, କୌଣସି ମୂଲ୍ୟ ନାହିଁ। ମୂଲ୍ୟବାନ କଥାଟା ହେଉଛି ଏଇ ଦୁଇ ଜଣଙ୍କର। ମାଉସୀ, ମୁଁ କ'ଣ ଠିକ୍ କହୁଛି ନା ନାହିଁ? ଇଏ କେବଳ ରାଗ ରୁଗା ରୁଷାରେ ହେଇ ଚାଲିଛି କଥା ହେଲା। ଆପଣ କୁହନ୍ତୁ, ଆପଣଙ୍କର ବୋହୂ ଆପଣଙ୍କୁ ଦରକାର କି ନାହିଁ?
ହଁ, ଦରକାର ଅଛି ଆମର।
ହଉ, ଆପଣ କଥା ହୁଅନ୍ତୁ ମାଇକ୍ରୋଫୋନ୍ ଧରିକି।
ଦୁଇ ଜଣଙ୍କ ଭିତରେ ମାନେ ସିଏ ତାକୁ ସନ୍ଦେହ କରୁଛି, ଇଏ ୟାକୁ ସନ୍ଦେହ କରୁଛି।
ହଁ,
ଦୁଇଥର ଆମେ ମେଣ୍ଟାମିଶା କରିକି ଆସିଛୁ, ଦୁଇଥର ଆମେ ମେଣ୍ଟାମିଶା କରିକି ଆସିଛୁ।
ସନ୍ଦେହ ଦୂର ହେଇଯିବ ଆଜ୍ଞା, ସନ୍ଦେହ ଦୂର ହେଇଯିବ।
ଭଲ ରୁହ, ଭଲ ରହିବେ, 7-8 ଦିନ ଭଲ ରହିବେ, ତାପରେ ଯେଉଁ କଥାକୁ ସେ କଥା।
ହଁ, ସେ ଦୂରତା ବା ସନ୍ଦେହ ବଢ଼େଇ ଦେଇଛି।
ସିଏ ତାକୁ ସନ୍ଦେହ କରୁଛି, ଇଏ ୟାକୁ ସନ୍ଦେହ କରୁଛି।
ହଁ,
ସେଟା ଯୋଉ କହିଲେ ଦୂରତା, ପାଖରେ ସ୍ୱାମୀ ସ୍ତ୍ରୀ ପାଖାପାଖି ନ ରହିଲେ
ତା ଜିନିଷଟା ଏଇଟା ହେଉଛି କାରଣଟା।
ପାଖାପାଖି ନହେଲେ ସନ୍ଦେହ ଆସିବ।
ଏସବୁ ହବ ଆଉ କ'ଣ।
ମୁଁ ଗାଁ ଦୃଷ୍ଟିରୁ ସେତିକି କହୁଛି, ଆପଣ ଟିକେ ତାକୁ ଯେତିକି
ଶୁଣନ୍ତୁ, ସ୍ୱାମୀ ସ୍ତ୍ରୀ ପାଖାପାଖି ରହିବେ ନାହିଁ। କିଏ ଗୋଟେ ଭଲ ସାଙ୍ଗ ଥିବ, ଭଲ ସାଙ୍ଗ କହୁଛି ହେଲା, ଖରାପ ସାଙ୍ଗ କହିପାରିବି ନାହିଁ। ଭଲ ସାଙ୍ଗ, ଆରେ କ'ଣ କିରେ, ତୋ ସ୍ତ୍ରୀ ସେଠି ଯେ ଗୁପଚୁପ ଖାଉଥିଲା, ସେଠି ତାଙ୍କ ସାଙ୍ଗ ଟିକେ କହିବ କି ଭାଇ ଜଣ କହିବ, ଏ କ'ଣ କିରେ, ତୋ ସ୍ୱାମୀ ଆଉ ଜଣଙ୍କ ସହ କଥା। ଏଇ ଦୂରତା ରହିଲେ ଆଗେ ହୁଏ।
ସିଏ ତ କଲେଜରେ ପଢ଼ିଲା, ନିଶ୍ଚିତ ସିଏ ଭଲ କାହା ସାଙ୍ଗରେ କଥାବାର୍ତ୍ତା କରିବ ବି କରିବ।
ମାଉସୀଙ୍କୁ ଦିଅନ୍ତୁ, ଆପଣ ମାଉସୀଙ୍କୁ ଦିଅନ୍ତୁ, ମାଉସୀ ମୁଖ୍ୟ ଲୋକ। କ'ଣ କହୁଛନ୍ତି ଆପଣ? ଆପଣ ବୋହୂ ଦରକାର?
ଆଜ୍ଞା। ଆଜ୍ଞା।
ଆପଣଙ୍କର ଗୋଟେ ଉଚ୍ଚ ଶିକ୍ଷିତା ବୋହୂଟେ ପାଇଛନ୍ତି ଆପଣ, ଏଇଟା ବହୁତ ଖୁସିର କଥା।
ଆଜ୍ଞା। ଆଜ୍ଞା।
ଗୋଟେ ମାଟେ ଶିକ୍ଷିତା ହେଲେ ପୁରା ବଂଶ ଶିକ୍ଷିତ ହେଇଯାଏ, ଛୁଆ ପିଲା ତାପରେ ପରେ ଯାହା ଗୋଟେ ଝିଅଟେ ସେଥିପାଇଁ ପାଠ ପଢ଼ିବା ନିହାତି ଜରୁରୀ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଗୋଟେ କ'ଣ କଥା କହୁଥିଲେ ଭାଇ?
ଯେତେବେଳେ ମା କଥା ମୁଁ କହିଲା ବେଳକୁ ସେ କହିବ ନା ତୁମେ କରିକି ଦେଉନ। ଏଇ ଜିନିଷ ଗୁଡ଼ା ମାନେ ଏତେ ଇଏ ହେଇସାରିଲା ପରେ ବି ଏଇ ଜିନିଷ ଗୁଡ଼ା ମାନେ ଠିକ୍ ନୁହଁ। ମୁଁ ବାର ବାର କହେ ମା ବାପା, ମା ଯଦି ଅଛନ୍ତି ଯେକୌଣସି ପାଣି ଟିକେ ଗରମ କରିକି ବା ଚା ଟିକେ ଗରମ କରିକି ଯେ କ'ଣ କ'ଣ କହୁଛନ୍ତି, ସେଇ ଜିନିଷ ଗୁଡ଼ା ମାନେ ଶୁଣିବା ନିହାତି ଦରକାର।
ଗୋଟେ ଝିଅ ପିଲା, ଗୋଟେ ସ୍ତ୍ରୀ ଲୋକ, ଗୋଟେ ପୁଅ ପିଲା, ଗୋଟେ ପୁରୁଷ, ଆଜ୍ଞା ବହୁତ କଷ୍ଟ କଥା ଗୁଡ଼ା ଏସବୁ। ସେ ସେତେବେଳେ କେଉଁ ମୁଡ଼ରେ ଥିବେ, ଗୋଟେ ଟାଇମ୍ ଥାଏ ଝିଅମାନଙ୍କ ସ୍ତ୍ରୀ ଲୋକମାନଙ୍କର ଗୋଟେ ଟାଇମ୍ ଥାଏ, ସେ ଟାଇମ୍ରେ ସେମାନେ ବହୁତ ଚିଡ଼ଚିଡ଼ ହୁଅନ୍ତି। ଜାଣିଛନ୍ତି ସେ ଟାଇମ୍ଟା କ'ଣ?
ସେଇଟା ମୁଁ ଜାଣିନି।
ଜାଣିନାହାନ୍ତି।
ଛୋଟ ପିଲା ଯେତେବେଳେ ଛୁଆମାନେ ଜନ୍ମ ହୁଅନ୍ତି, ମା ମାନଙ୍କୁ ଗୋଟେ ପୁନର୍ଜନ୍ମ ମିଳେ।
ହଁ,
ସେଇଥିରେ ଗୋଟେ ଛୁଆଟା ଯେତେବେଳେ ପେଟରେ ହବ, ଜନ୍ମ ହବ, ସେ ବଡ଼ିର ଦେହରେ ଆମର ଶିରା ପ୍ରଶିରା ସବୁ ଟଣା ଉଟରା ହେଇକି ଗୋଟେ ମାନସିକ ମଣିଷର ବି ଶାନ୍ତିରେ ନଥାଏ। ସେ ଚାହେଁ ତାକୁ ଟିକେ ଆରାମରେ କିଏ କଥା ହୁଅନ୍ତୁ, ତାକୁ ଟିକେ କିଏ ଭଲ ଖାଇବାକୁ ଦିଅନ୍ତୁ, ତାକୁ ଟିକେ ସ୍ନେହ ଆଦର କରନ୍ତୁ, ହଁ, ତାକୁ ଅଧିକା ଖାଇବାକୁ ଦେବା ତାକୁ ସେଇଟା।
କିଏ ଯତ୍ନ ନିଅନ୍ତୁ, ଅଧିକ ଯତ୍ନ ନିଅନ୍ତୁ।
ତମେ ସେତେବେଳେ ତମର ଏକ୍ସପେକ୍ଟେସନ୍ କ'ଣ? ମୋ ଘରକୁ ବୋହୂ ହେଇକି ଆସିଛି, ମୋ ଭାଇମାନଙ୍କ କଥା ବୁଝୁ, ମୋ ମା ମାନଙ୍କ କଥା ବୁଝୁ। ତେଣୁ ଗୋଟେ ସ୍ତ୍ରୀ ଲୋକକୁ ସମସ୍ତେ ଭାବନ୍ତି ସେ ଗୋଟେ ସର୍ବସଂହା, ଯେମିତି ସେ ସବୁ କାମ କରିଦେଉ। ତେଣୁ ତାଠୁ ଆମେ ବହୁତ କିଛି ଆଶା କରୁ, ଆଶା କରିବା ଦ୍ୱାରା ଆମେ ନିରାଶ ହେଉଛେ। ତେଣୁ ତମେ ବି ଯେତେବେଳେ ଗୋଟେ ନୂଆ ଝିଅକୁ ଆଣିଛ, ତାକୁ ବି ଏଠି ଆଡ଼ଜଷ୍ଟ କରିବାକୁ ତମ ଘରେ ଅସୁବିଧା। ସିଏ ଚାହୁଁଛି ଯେ ମୋତେ ଦରକାର କମ୍ଫର୍ଟ, ମୁଁ ଆରାମରେ ରହିବି। ତମେ କହୁଛ କି ତୁ ଦାୟିତ୍ୱ ନେ, ଏସବୁ କଥା ବୁଝେ। ଏ ଭିତରେ ସେ ତାର ମାନସିକ ସ୍ଥିତି ହରେଇ ବସୁଛି ଏବଂ ତମ ଉପରେ ରାଗୁଛି। ଆଉ କାହା ଉପରେ ରାଗିବ? ସ୍ୱାମୀ ଉପରେ ରାଗିବ, ତମେ କରୁନ। ଆଉ ଗୋଟେ କଥା ହେଲା, ଯଦି ମାଆକୁ ଟିକେ ପାଣି ଦେବାର ଅଛି, ମାଆକୁ ଟିକେ ଚାହା ଦେବାର ଅଛି, ତମେ କରିପାରିବ। ତମର ଆଉ ଚାରିଟା ଭାଇ ଅଛନ୍ତି, ସେମାନେ ବି କରିପାରିବେ। ଖାଲି ମାଆର ଦାୟିତ୍ୱ ଯେ ସ୍ତ୍ରୀ କରିବ, ବୋହୂ କରିବ, ସେଇଟା ନାହିଁ, ଆମେ କରିପାରିବା।
ଏଠି ସେଟା ସାଧାରଣତଃ ଏଇ ଭୁଲଟା ଆମେ ବହୁତ କରୁ ଯେ ଆମେ ଖାଲି ବୋହୂ ହିଁ କରିବ, ଗୋଟେ ଝିଅଟେ ହିଁ କରିବ, ଗୋଟେ ଜଣେ ସ୍ତ୍ରୀ ଲୋକଟେ ହିଁ କରିବ, ହେଲା, ସେଇଟା ରହିଯାଉଛି ଆମର ସତରେ। ଏବେ ଚଳି ଆସିପାରୁ, ସେଇଟା ବ୍ରେକ୍ କରିବାକୁ ପଡ଼ିବ। ମନେକର ମୁଁ ବସିଛି ଟିଭି ଦେଖୁଛି, ମୋ ମାଆଙ୍କୁ ପାଣି ଟିକେ ଦରକାର, ମା ବୋହୂକୁ କହିବେ, ବୋହୂ ଯଦି କୌଣସି ପ୍ରକାର କଥାରେ ଚିଡ଼ଚିଡ଼ି ଅଛି, ସେ ମା ମୁଁ କାମ କରୁଛି, ମୁଁ ସେଠି ଯାଇକି ଆଣିପାରିବିନି ନା, ତମେ ମନା କ'ଣ କଲ ମାଆଙ୍କୁ, ମା ପାଣି ମାଗିଲେ ତମେ ଗଲନି କ'ଣ ପାଇଁ, ଯାଅ ପାଣି ଆଣିବ ଯାଅ।
ବେଶୀ ଆଶା କରିବା ଦ୍ୱାରା
ଆମର ସେଇ ପୁରୁଷର ମାନସିକତା ସେମିତି, ତାକୁ ବଦଳାଇବାକୁ ପଡ଼ିବ। ସେଇ ଯେଉଁ କ'ଣ ସ୍ଥିତିରେ ଅଛନ୍ତି, କ'ଣ ଶାରୀରିକ ସ୍ଥିତି, କ'ଣ ମାନସିକ ସ୍ଥିତି ବୁଝିବାକୁ ପଡ଼ିବ। କାରଣ ଯଦି ସେବା କରିବା ମନୋବୃତ୍ତି ନଥାନ୍ତା, ତାହେଲେ ସେ ରୋଷେଇ କରିନଥାନ୍ତେ, ଯଦି ସେ କିଛି ମୋଟରେ କିଛି କରିନଥାନ୍ତେ। ମୋ କଥାଟା ବୁଝିପାରୁଛନ୍ତି ତ? ଆମକୁ ସେଟା ବୁଝିବା ପାଇଁ ପଡ଼ିବ। ସେ କଥା ଏପଟେ ମଧ୍ୟ ଆପଣ ଯେଉଁ କଥାଟା ତାଙ୍କୁ କହୁଛନ୍ତି, ସେ ଥକି ହାରିକି ଆସିଥିବେ କାମରୁ, ହେଲା ଏଇଟା ହେଲାନି, ସେଇଟା ହେଲାନି, ମୋର ଏଇଟା ଅଭାବ ହେଉଛି, ମୋତେ ଏତେ ଟଙ୍କା ଦରକାର, ସେତିକି ଟଙ୍କା ଦରକାର, ଇଏ ଦରକାର, ସେ ଦରକାର। ହେଇଗଲା ବେଳକୁ ଆସିଛି ଘର ଭିତରେ ପଶୁ, ପାଣି ଟିକେ ଦିଅ, ଟିକେ ଶାନ୍ତିରେ ବସିବା ପାଇଁ ଦିଅ, ତାପରେ କହିଲେ ହେବନି ନା। ଆମେ ଆସୁ ଆସୁ ପୁରା ଅଭିଯୋଗରେ ପୁରା ଲିଷ୍ଟଟା ପୁରା ଦେଇଦେଉ, ଏୟା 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 ହେଇନି।
ତମେ ମୋତେ ସେଇଟା, ତମେ ମୋତେ ଭଲ ପାଇକି ବାହା ହେଇଛ ମାନେ ମୁଁ ଯାହା କହିବି ତମେ ସେୟା କରିବ। କାରଣ ସିଏ ତମେ ତାକୁ ଜବରଦସ୍ତି ଯାଇକି ତାର କଲେଜରେ ପଶିକି ତାକୁ ଧରିକି ଆଣିଛ। ତେଣୁ ସିଏ ଏବେ କହିବା କଥା, ମୋତେ ଭଲ ପାଇକି ବାହା ହେଇଛ, ମୁଁ ତ ଅଲଗା ଜାଗାରେ ବାହା ହେଇଥାନ୍ତି, ଭଲ ରହିଥାନ୍ତି, ଯଦି ବାହା ହେଇକି ଆଣିଛ ତମେ A to Z ସବୁ ମୋର କାମ କରିବ। ତାର ଆଚ୍ଛା ସେୟା। ତେଣୁ କଥା ହେଉଛି ଜିଦା ଜିଦିରେ ଚାଲିଛି। ତମକୁ ଲାଗୁଛି ଯେ ମୁଁ କହିବା କଥା, ତମେ ଯେଉଁ କଲ, ଗୋଟେ ସାହସ ନେଲ, ଭଲ ପାଇଲ, ବାହା ହେଲ, ଗୋଟେ ଝିଅକୁ ପାଖକୁ ଆଣିଲ, କେତେ ଭଲ କାମ ସବୁ କଲ, କିନ୍ତୁ ତାର ପରିଣତିଟା କ'ଣ ହେଉଛି? ରାଗରୁଗା, ବେଶୀ ଆଶା କରିବାଟା ଅସୁବିଧା ହେଉଛି।
ଗୋଟେ ଓଡ଼ିଆ ଫିଲ୍ମର ହିରୋ ଭଳି ଆପଣ କାମ କରୁଛନ୍ତି କିମ୍ବା ହିନ୍ଦୀ ସିନେମାର ହିରୋ ଭଳିଆ କାମ କରୁଛନ୍ତି। ପୁରା ମୋତେ ଏ ଝିଅକୁ ମୁଁ ଭଲ ପାଉଛି, ମାନେ ମୋତେ ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ମନେ ପଡ଼ିଯାଉଛି, ମୁଁ କହିପାରୁନି। କାରଣ କଲେଜକୁ ଯାଇ ପ୍ରିନ୍ସିପାଲକୁ ଜଣେଇ ହେଲା ନା, ମୋତେ ସେ ଝିଅ, ମୁଁ ସେ ଝିଅକୁ ଭଲ ପାଇଛି, ବାହା ହେବି। ଆଉ ଆପଣ ଯେଉଁ ମାନେ ପ୍ରତିଶ୍ରୁତିବଦ୍ଧ ହେଇକି ଯେମିତି ଭଲ ପାଇଲେ, ପୁରା ଯାଇକି କହିଲେ, ଅଡ଼ି ବସିଲେ, ମୁଁ ତାକୁ ବାହା ହେବି, ବାହା ବି ହେଲେ, ସେମିତି ଅଡ଼ି ବସିବେ ଏବେ ନିଜ ସଂସାରକୁ ଠିକ୍ କରିବା ପାଇଁ।
ସେଇ ଜିନିଷଟା।